ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଭ୍ଲଗ୍ଟା ଇଭିନିଂ ମାନେ ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ବନେଇବାକୁ ଯାଉଥିଲି ମୁଁ ମିକ୍ସର ପକୋଡ଼ା। ଏବେ ଯେହେତୁ ଭାଇ ଘରେ ଅଛି, ଭଉଣୀ, ଭିଣେଇ ଆଉ ଶଳା ମିଶିକିନା ଖାଲି ଗୋଟେ ପରେ ଗୋଟେ ଅର୍ଡ଼ର ମୋତେ ଦେଇ ଚାଲୁଛନ୍ତି କି ଆଜି ଏଇଟା ବନା, କାଲି ସେଇଟା ବନା, ଆଜି ଏଇଟା ଖାଇବାକୁ ମନ ହେଉଛି, କାଲି ସେଟା ଖାଇବାକୁ ମନ ହେଉଛି। ଆଉ ସେମାନେ କହିବେ ଯେତେବେଳେ ନ କରିବି ମାନେ ମୋତେ ଜମା ବି ଭଲ ଲାଗିବନି। ତ ଆଜି ସେମାନଙ୍କର ଡିମାଣ୍ଡ ହେଉଛି ଟିକେ ମିକ୍ସ ପକୋଡ଼ି ବନେଇବା ପାଇଁ। ବାଇଗଣ ହେଉଛି, ଆଳୁ, ତାପରେ ଏଠି କିଛି ପନିର ନେଇଛି। ଏସବୁକୁ ମୁଁ ବେସନ ଦେଇକି ଟିକେ ଫ୍ରାଏ କରିବି, ତ ସେମାନେ ସବୁ ଖାଇବେ ଇଭିନିଂ ସ୍ନାକ୍ସରେ। ତ ସେ ସବୁର ପ୍ରିପାରେସନ୍ ଏଇଠି ଚାଲିଥିଲା। ସାଙ୍ଗରେ ଟିକେ ଚା ବି କରିବି, ଚା ଟିକେ ପିଇବି। ଏଠି ବାଇଗଣ ଗୁଡ଼ାକ ଏମିତି ମଝିରୁ ଫଡ଼ା କରିକି ଦେଖି ଦେଉଥିଲି ପୋକ ଫୋକ ଅଛି ନା ନାହିଁ। ତାପରେ ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଉଥିଲି, ବାଇଗଣୀ ଭଳିଆ ଛାଣିବି ବୋଲିକି। ଜୀବନରେ ବେଳେବେଳେ କିଛି ଲଢ଼େଇ ନା ନିଜକୁ ହିଁ ଲଢ଼ିବାକୁ ପଡ଼େ। ଆପଣଙ୍କ ପାଖରେ ଆପଣଙ୍କ ଫ୍ୟାମିଲି ଥାଉ, ଆପଣଙ୍କର ହଜବେଣ୍ଡ ଥାଆନ୍ତୁ, ସପୋର୍ଟ ସିଷ୍ଟମ୍ ଯିଏ ବି ଥାଆନ୍ତୁ, କିନ୍ତୁ କିଛିଟା ଲଢ଼େଇ ଆପଣଙ୍କୁ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଏ କଥାଟା କାହିଁକି କହୁଛି କହିଲେ, ଆପଣମାନେ ଯେଉଁମାନେ ବି ମୋତେ ଢେର ସାରା ମେସେଜ୍ କରିଛନ୍ତି କି କ'ଣ ହେଇଛି ମୋ ଭଉଣୀର, ବହୁତ ସାରା ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଯେଉଁମାନେ ପର୍ସନାଲି ଜାଣିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି କି ଦିଦିର କ'ଣ ହେଇଛି। ତ ମୁଁ ତ ଡିଟେଲ୍ କହିପାରିବିନି, because ତା'ର ସେ ରାଇଟ୍, ମୋତେ ସେ ରାଇଟ୍ ନାହିଁ କି ମୁଁ ଡିଟେଲ୍ ତା ଲାଇଫ୍ ବିଷୟରେ କିଛି ଆପଣମାନଙ୍କୁ କହିବି। ବାସ୍ ଓଭରାଲ୍ ଆପଣଙ୍କୁ କହିବି କି କିଛି ଖରାପ ସମୟ ଚାଲିଛି ତା'ର। ମୁଁ ବାସ୍ ୱେଟ୍ କରିଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତା'ର ଖରାପ ସମୟ ଜଲ୍ଦି ପଳଉ। ସେମିତି କିଛି ମାନେ ବେଶୀ ବଡ଼ କିଛି ହେଇନି, ଆପଣମାନେ ଚିନ୍ତା କରିବା କିଛି ଦରକାର ନାହିଁ। ବାସ୍ ଗୋଟେ କଥା କହିବି କି ତାକୁ ଖାଲି ଭଗବାନ ସେତିକି ଷ୍ଟ୍ରଙ୍ଗ କରନ୍ତୁ କି ଯେଉଁ ପରିସ୍ଥିତି ତା ପାଖରେ ଆସିକି ପହଞ୍ଚିଛି, ସେ ତାକୁ ସାମ୍ନା କରିପାରୁ ଆଉ ବହୁତ ଜଲ୍ଦି ସେ ପରିସ୍ଥିତିରୁ ସେ ବାହାରକୁ ବାହାରି ଯାଉ। କାହିଁକିନା ବେଳେବେଳେ ଆମେ ବହୁତ ସାରା ଜିନିଷ ଟ୍ରାଏ କରନ୍ତି ଲାଇଫ୍ରେ, ଭଗବାନଙ୍କୁ ଡାକନ୍ତି, ବହୁତ କିଛି ଜିନିଷ ଟ୍ରାଏ କରନ୍ତି, ସବୁ କିଛି ଫେଲ୍ ମାରିଯାଏ, ଆମକୁ ଭଗବାନଙ୍କ ଉପରୁ ଭରସା ବି ଉଠିଯାଏ। ବଟ୍ ବେଳେବେଳେ କିଛି ନା କିଛି ଲୋକଙ୍କର ପ୍ରାର୍ଥନା ସେ ଜିନିଷଟା କାମ କରିଯାଏ। ବଟ୍ ଯେଉଁମାନେ ବି କନସର୍ନ ହେଇକି ମେସେଜ୍ କରିଛନ୍ତି ନାନୀ ବିଷୟରେ କି କ'ଣ ହେଇଛି ତୁମ ଭଉଣୀର, ଦେନ୍ ଆପଣ ପ୍ରାର୍ଥନା କରନ୍ତୁ, ବାସ୍ ତା ସହିତ ଯାହା ବି ହେଇଛି ଭଲ ହେଇଯାଉ, ଠିକ୍ ହେଇଯାଉ, ସେ ପରିସ୍ଥିତିରୁ ସେ ବାହାରକୁ ପଳେଇ ଆସୁ ଆଉ ସେ ନିଜେ ହିଁ ଆପଣମାନଙ୍କୁ ଜଣେଇଦେବ କ'ଣ ହେଇଛି। ଯେମିତିକି କହିଲି, କିଛିଟା ଲଢ଼େଇ ନିଜକୁ ଲଢ଼ିବାକୁ ପଡ଼େ, ସେଇଟାରେ କେହି କିଛି ବି କରିପାରିବେନି। ଯେତେ ବି ଆତ୍ମୀୟ ସ୍ୱଜନ ଥାଆନ୍ତୁ, ଯେତେ ବି ଆପଣଙ୍କର ହିତକାଙ୍କ୍ଷୀ ଥାଆନ୍ତୁ, ବାସ୍ ନିଜକୁ ଲଢ଼ିବାର ଥାଏ। ତ ସେଇ ଲଢ଼େଇଟା ମେ ବି ସେ ଲଢ଼ୁଛି ଆଉ ସେ ଜିତିବ ବି, ମୋର ଏତିକି ଭରସା ଅଛି ତାପରେ। ହୋପ୍ ଆପଣମାନଙ୍କୁ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ।
ବସ, ଅରେଞ୍ଜ ଜୁସ୍। ସିଟ୍ କର। ଟେଷ୍ଟି।
ତ ମୁଁ ଯେଉଁ କଥା କହିଲି, ମେ ବି ଆପଣମାନଙ୍କ ଭିତରୁ ବହୁତ ଜଣ ଏକ୍ସପିରିଏନ୍ସ ବି କରିଥିବେ ଲାଇଫ୍ରେ। ମୁଁ ତ ମୋ ଏକ୍ସପିରିଏନ୍ସରୁ ଯାହା ସେୟାର କରିଛି ଆପଣମାନଙ୍କୁ, ମୋ ଏକ୍ସପିରିଏନ୍ସରୁ ସେୟାର କରିଛି। ମୁଁ ରିସେଣ୍ଟଲି ବହୁତ ବ୍ୟାଡ଼୍ ଫେଜ୍ରେ ଦେଇକି ଗତି କରିଛି। ହୋଲ୍ ପ୍ରେଗନେନ୍ସି, ପୋଷ୍ଟପାର୍ଟମ୍, ରିଉକୁ ଆସିକି 2 ଇୟର୍ ହେଇଗଲାଣି, ଏବେ ବି ମୋ ମୁଣ୍ଡରୁ ସେସବୁ ଜିନିଷ ହଟି ପାରୁନି। ମୁଁ ବହୁତ ଖରାପ ଟାଇମ୍ ଦେଖିଛି। ମେ ବି ଅନ୍ୟମାନଙ୍କୁ ଲାଗିନଥିବ, because ମୁଁ କାହାକୁ ବି ଲାଗିବାକୁ ଦେଇନି କି ମୁଁ ଖରାପରେ ଅଛି ବା ମୁଁ ଡିପ୍ରେସନ୍ରେ ଅଛି। ବଟ୍ ମୁଁ ପର୍ସନାଲି ଫିଲ୍ କରିଛି, ମୁଁ ବହୁତ ଡିପ୍ରେସନ୍ରେ ଥିଲି ହୋଲ୍ ପ୍ରେଗନେନ୍ସି। ମୋ ପାଖରେ କେହି ବି ନଥିଲେ, ମୋତେ ନିଡ଼୍ ଥିଲା ବହୁତ ଲୋକଙ୍କର, ହେଲେ କେହି ନଥିଲେ। ବଟ୍ ଫିର୍ ବି ମୁଁ ହାର ମାନିନି। ମୋତେ ଲାଗିଲା କି କିଛି ଲଢ଼େଇ ମୋତେ ହିଁ ଲଢ଼ିବାର ଅଛି ଆଉ ମେ ବି କିଛି ଭଗବାନ ତା ଉପରେ ସେତିକି ପ୍ରୋବ୍ଲେମ୍ ପକାଇଥାନ୍ତି, ଯିଏକି ସେସବୁ ଜିନିଷ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବ। ଯିଏ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବ, ତାକୁ ହିଁ ଭଗବାନ କଷ୍ଟ ଦିଅନ୍ତି ଆଉ କେଉଁଠି ନା କେଉଁଠି ଆପଣ ଜିତିଯିବେ, ଯେତେ ବି କଷ୍ଟ ଆପଣଙ୍କ ଲାଇଫ୍ରେ ଚାଲିଥାଉ। ମୁଁ ଏଇ ଜିନିଷକୁ ବିଶ୍ୱାସ ରଖିଛି ଆଉ ଲଢ଼ି ଚାଲିଛି, ଆଗକୁ ବି ଲଢ଼ି ଚାଲିଥିବି। ମୋ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ସବୁକୁ ଲଢ଼ିଛି, ଜିତିଛି, ଆଗକୁ ବି ଜିତିବି। ବାସ୍ ଏତିକି କହିବି, ଯେଉଁମାନଙ୍କର ବି କିଛି ବି ଖରାପ ସିଚୁଏସନ୍ ଲାଇଫ୍ରେ ଚାଲିଛି, ବ୍ୟାଡ଼୍ ଫେଜ୍, ଗୁଡ଼୍ ଫେଜ୍ ଲାଇଫ୍ରେ ଲଗାତାର ଚାଲିଥାଏ। ଭଲ ଟାଇମ୍ ଆସିଲା ପରେ ଖରାପ ଟାଇମ୍ ଆସେ, ଖରାପ ଟାଇମ୍ ଆସିଲା ପରେ ଭଲ ଟାଇମ୍ ଆସିବ। ତ ଆପଣଙ୍କୁ ଜୀବନଟା ଏମିତି ହିଁ ବଞ୍ଚିବାକୁ ତ ପଡ଼ିବ। କଷ୍ଟ ଟାଇମ୍କୁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଖୁସି ଟାଇମ୍ରେ ଆମେ ମେମୋରି କ୍ରିଏଟ୍ କରିକି ସେଇ ଖରାପ ସମୟକୁ ସେଇ ଖୁସି ସମୟର ମେମୋରିକୁ ନେଇକି ଆଗକୁ ବଢ଼ିବାକୁ ହେବ, ଏତିକି ମୁଁ ଜାଣିଛି। ଆଉ କିଛି ମନ କଥା ଆପଣମାନଙ୍କ ସହିତ ସେୟାର କଲି, ହୋପ୍ ଆପଣମାନେ ରିଲେଟ୍ କରିପାରୁଥିବେ। ଆଉ କରିପାରୁଛନ୍ତି ନା ନାହିଁ, ଆପଣଙ୍କ ମନରେ କ'ଣ ଏମିତି ସବୁ ଭାବନା ଅଛି କି, କିଛି ଏକ୍ସପିରିଏନ୍ସ ଅଛି କି, ଯଦି କମେଣ୍ଟରେ ସେୟାର କରିପାରୁଛନ୍ତି କରନ୍ତୁ, ନହେଲେ ଇନଷ୍ଟାରେ ମୋତେ DM କରନ୍ତୁ, କଥା ହେବା ଭଲ ଲାଗିବ। ଯଦି ଆମେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଅଛି, ନିଜ ନିଜ ଏକ ଦୁଇ ଜଣଙ୍କ ଭିତରେ ସେୟାର କରିକି ଆମେ ଟିକେ ଫ୍ରି ହେଇପାରୁଛନ୍ତି, ଟିକେ ଷ୍ଟ୍ରେସ୍ ଫ୍ରି ରହିପାରୁଛନ୍ତି, ଦେନ୍ କାହିଁକି ନୁହଁ କହିଲେ? ତ ଏଇଠି ନା ମୁଁ ବାଇଗଣ ଫାଇଗଣ ସବୁ ଗୋଟେ ବ୍ୟାଟର୍ ପ୍ରିପେୟାର କଲି। ବେସନରେ ସବୁ ପାଉଡ଼ର, ମସଲା, ଲୁଣ ଟିକେ, ସୋଡ଼ା ଟିକେ ଦେଇକି ସେଇ ବେସନର ବ୍ୟାଟର୍, ଟିକେ ମୋଟା ବ୍ୟାଟର୍ କରିବେ ତାକି ଗୋଟେ ଲେୟାର୍ ହେବ। ସେଇଥିରେ ବାଇଗଣୀ ଗୁଡ଼ାକ ବୁଡ଼େଇକି ଛାଣିଦେଲା ପରେ ଆଳୁକୁ ବି ସେମିତି ପୁରା ପତଲା ପତଲା ଗୋଲ ଗୋଲ ସ୍ଲାଇସ୍ କରିକି କାଟିଥିଲି, ତାକୁ ସବୁ ଗୋଲ ଗୋଲ କରିକି ଏଇଠି ତେଲରେ ଛାଣିଦେଲି। ଆଉ ସେମ୍ ସେଇ ବ୍ୟାଟର୍ରେ ହିଁ ପନିରକୁ ପକେଇକି, ପନିରରେ କେବଳ ଖାଲି ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇକି ତାପରେ କୋଟିଂ କରିକି ଛାଣିବେ, ନହେଲେ ପନିରର ପକୋଡ଼ାଟା ନା ସାଧା ସିଧା ଲାଗିବ। ଏଠି ପତିଦେବ ଆସିକି ଟିକେ ହେଲ୍ପ କରିଦେଉଥିଲେ, କାହିଁକିନା ରିଉ ବହୁତ କ୍ରାଙ୍କି ହେଉଥିଲା, ରହୁନଥିଲା। ଆଉ ନର୍ମାଲି କିଚେନରେ ଅଏଲ୍ ଫଏଲ୍ ଜିନିଷ ଛଣାଛଣି କଲାବେଳକୁ ତାକୁ ଧରିକି କାମ କରିବାଟା ମୋତେ ସେଫ୍ ଲାଗେନି, ସେଥିପାଇଁ ମୁଁ ତାକୁ ଧରିକି ନେଇକି ଯାଇଥିଲି। ପତିଦେବ ମଝିରେ ଟିକେ ହେଲ୍ପ କଲେ, ତାପରେ ପୁଣି ରିଉ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆସିଗଲି, କାହିଁକିନା ଢେର ସାରା ପକୋଡ଼ି ଛାଣୁଥିଲି ଡିଫରେଣ୍ଟ ଟାଇପ୍ର ସମସ୍ତଙ୍କ ଡିମାଣ୍ଡରେ। ଆପଣମାନେ ସବୁ ଘରେ ଏମିତି ବନାନ୍ତି ନା ନାହିଁ କହିବେ, କାହିଁକିନା ମାର୍କେଟରୁ ମୋଷ୍ଟଲି ଯେତେବେଳେ ଆମେ ଯାଆନ୍ତି, ଏମିତି ସବୁ ପକୋଡ଼ା ଷ୍ଟ୍ରିଟ୍ ଷ୍ଟାଇଲରେ ବିକ୍ରି ହେଉଥାଏ। ମୋର ମନେ ଅଛି, ଯାଜପୁରରେ ଯେତେବେଳେ ବି ମୁଁ ମାର୍କେଟିଂ ଯାଏ ବାପାଙ୍କ ସହିତ, ଏମିତି ମାନେ ରୋଡ଼ ସାଇଡ଼୍ରେ ଜଲବି ପକୁଡ଼ି, ଡିଫରେଣ୍ଟ ଟାଇପ୍ର ବାଇଗଣୀ ପକୁଡ଼ି ଏସବୁ ବିକ୍ରି ହେଉଥାଏ। ତ ମୁଁ ଢେର ସାରା ନେଇକି ଆସେ ଘରକୁ, ବୋଉର ମୋର ଘରେ ଖାଉ। ତ ସେମିତି ହିଁ ମୁଁ ଘରେ ପ୍ରିପେୟାର କରୁଥିଲି। ଏଇଠି ତ ଯାହା ଚାହିଁଲେ ଆମେ ଓଡ଼ିଶା ଷ୍ଟାଇଲରେ ମିଳେନି, ତ ଯାହା ଟିକେ ମନ ହୁଏ କରିବାକୁ ହିଁ ପଡ଼େ। ଆପଣମାନେ ବହୁତ ଜଣ କୁହନ୍ତି, "ଅନୁ, ତୁମେ ଏତେ ସାରା କାମ କରୁଛ, ଥକୁନ?" ଓଭିୟସ୍ ଥକୁଛି, ବଟ୍ କ'ଣ କରିବି? ମୁଁ ଗୋଟେ ଏମିତି ପର୍ସନ୍ କି ମୋତେ ବସିବା ପସନ୍ଦ ନୁହଁ। ମୋତେ କିଛି ନା କିଛି କରୁଥିବି, ଯଦି ମୋତେ ଆକ୍ଟିଭ୍ ଫିଲ୍ ହେଉଥିବ, ଦେନ୍ ମୋତେ ଭଲ ଲାଗେ। ଦେଖନ୍ତୁ, ଏଇଠି ଆଳୁର ପକୋଡ଼ା ବହୁତ ବଢ଼ିଆ ସେ, ଆଳୁ ମୁଁ କିଛି ସିଝେଇନି, ସେମିତି କଞ୍ଚା ଆଳୁରେ ହିଁ ବନେଇଛି। ବହୁତ ବଢ଼ିଆ ସେ କୁକ୍ ହେଇଛି, ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ ସଫ୍ଟ। ପନିରର ପକୋଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ବାଇଗଣୀ ଅଲମୋଷ୍ଟ ଅଧା ନେଇକି ସେ ଦୁଇ ଜଣ ଖତମ କରିସାରିଲେଣି, ବାକି ଏତିକି ଅଛି। ଖାଇ ପିଇ ସାରିଲା ପରେ ଅଲମୋଷ୍ଟ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲି। ଆଜି ଆଉ ବାହାରକୁ ଯାଇନି। ମୋତେ ଲାଷ୍ଟ ଭିଡ଼ିଓରେ କିଛି ଜଣ କହିଥିଲେ କି ଅନୁ, ତୁମେ ବାହାରକୁ ଯାଅ ରିଉକୁ ଧରିକି, ରିଉ ଟିକେ ବାହାର ଏନଭାରମେଣ୍ଟ ସହିତ ଆକ୍ୱେଣ୍ଟେଡ଼୍ ହଉ। ଏମିତି ନୁହେଁ କି ମୁଁ ବାହାରକୁ ଯାଏନି। ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି କି ମୁଁ 4ଟା ବେଳେ ରିଉକୁ ନେଇକି ତଳକୁ ଆଉଟିଂ ପାଇଁ ଯାଏ, ସୋସାଇଟିର ଗାର୍ଡ଼େନକୁ, ସୋସାଇଟିର ଆଖପାଖର ରୋଡ଼ ଯେଉଁ ଅଛି, ମୁଁ ତାକୁ ଟ୍ରାଇ ସାଇକେଲରେ ବସେଇକି ବୁଲେଇବାକୁ ନିଏ ଅଧଘଣ୍ଟା ଭଳିଆ। ତ ମୁଁ ବି ଫ୍ରି ହେଇଯାଏ, ସିଏ ବି ଫ୍ରି ହେଇଯାଏ। ବଟ୍ ସେସବୁ ଜିନିଷ ମୁଁ ସୁଟ୍ କରିକି ଦେଖାଏନି, ସବୁ ଜିନିଷ ବ୍ଲଗ୍ରେ ଦେଖେଇବାଟା ସମ୍ଭବ ହେଇପାରେନି। ଏଠି ଦେଖନ୍ତୁ, ଯେଉଁ ଅରେଞ୍ଜର ଚୋପା ନା, ତାକୁ ମୁଁ ୟୁଟିଲାଇଜ୍ କେମିତି କରେ ଦେଖିବେ, ବହୁତ ବଢ଼ିଆ। ଅରେଞ୍ଜ ଚୋପାକୁ ଜମା ଫିଙ୍ଗିବେନି, ବହୁତ କାମିକିଆ ଜିନିଷ। ଏଠି କିଛି ପାଣି ନେଇଗଲି ଗୋଟେ ଜାଗାରେ, ସେଇଥିରେ ଏଇ ଅରେଞ୍ଜ ଚୋପାକୁ ସବୁ ପକାଇଦେବି ଆଉ ପାଣିଟାକୁ ପୁରା ବଏଲ୍ କରିବାକୁ ଛାଡ଼ିବି। ସେ ଭିତରେ ଡିନର୍ ଏଠି ପ୍ରିପାରେସନ୍ ଚାଲିଥିଲା। ଡିନର୍ ଆଜି ଟିକେ ଭାବିଲି ଗୋଟେ କ'ଣ ସିମ୍ପଲ୍ ସା ବନେଇଦେବି, ଆଉ ବହୁତ କିଛି ବନେଇବାକୁ ବଳ ନଥିଲା, ଟାୟାର୍ଡ଼ ଲାଗୁଥିଲା ଏତେ ସାରା କାମ କରିକି ଦିନ ସାରା। ସନ୍ଧ୍ୟାବେଳୁ ତ ଲଗାତାର କିଚେନରେ ଠିଆ ହେଇଛି। ମୋର ଆକ୍ଚୁଆଲି ଗୋଟେ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ବାହାରିଛି, ମୁଁ କଣ୍ଟିନ୍ୟୁ କିଚେନରେ ଠିଆ ହେଇକି କାମ କରିପାରୁନି। ତ ଡକ୍ଟର ପାଖକୁ ବି ମଝିରେ ଯାଇଥିଲି, ତ ଡକ୍ଟର ଫିଜିଓଥେରାପିଷ୍ଟର ଗୋଟେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତ ମାନେ ଆପଏଣ୍ଟମେଣ୍ଟ ମିଳିନି ଏଯାଏଁ, ମିଳିଲେ ପୁଣି ଯିବି। କିଛି ଏକ୍ସରସାଇଜ୍ ସେ କହିବେ, ତାକୁ ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏକୁଟିଆ ସବୁକିଛି ହ୍ୟାଣ୍ଡେଲ୍ କରିଦେବାଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଥିବ ଇଜି, କାହିଁକିନା 15 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ବଟ୍ ତା ପଛରେ ଗୋଟେ ଜଣଙ୍କର କେତେ ଷ୍ଟ୍ରଗଲ୍ ଅଛି, ସେଇଟା କେବଳ ମୁଁ ଫିଲ୍ କରିପାରିବି ବା ଯିଏ କରିଛି ସେ ଫିଲ୍ କରିପାରିବ।
କିଛି ଲୋକଙ୍କର କହିବା ଅନୁସାରେ ନା, ମୁଁ ଯେଉଁ ମୋର ହାଇଟ୍ ଛୋଟ, ଲାଷ୍ଟ ଭିଡ଼ିଓରେ କିଛି ଜଣଙ୍କର କମେଣ୍ଟ ଥିଲା, ମୁଁ ଏଠି ସ୍କ୍ରିନସଟ୍ଟା ବି ଲଗେଇ ଦେଉଛି। ଜଣେ ଭଉଣୀଙ୍କର କମେଣ୍ଟ ଥିଲା, ସେ ଭଉଣୀଙ୍କର ନା ଫଟୋ ଅଛି ନା ନାଁ ଠିକ୍ସେ ଅଛି। ସେ କମେଣ୍ଟ କରିଛନ୍ତି କି ତୁମର ହାଇଟ୍ ଛୋଟ, ତୁମେ ଏତେ ଲଙ୍ଗ୍ ଲଙ୍ଗ୍ ଡ୍ରେସ୍ କାହିଁକି ପିନ୍ଧୁଛ, ଗାଉଁଲି ହେବା ଟିକେ ଛାଡ଼, ଆଉ ତୁମର କ'ଣ କିଛି କାମଧନ୍ଦା ନାହିଁ, ଖାଲି ରୋଷେଇ ରୋଷେଇ ରୋଷେଇ। ତ ତାଙ୍କୁ ଗୋଟେ କଥା କହିବି କି ତାଙ୍କୁ ତ ମୁଁ ରିପ୍ଲାଏ ଠିକ୍ ଭାବରେ ଦେଇଥିଲି, ଯଦି ମୁଁ ଗାଉଁଲି, ପ୍ଲିଜ୍ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ, ଫ୍ୟାସନ୍ ଚ୍ୟାନେଲ୍, ଯେଉଁଥିରେ କି ମୁଁ ଆପଣଙ୍କଠୁ ଫ୍ୟାସନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି ନେଇକିନା ଗାଉଁଲିରୁ ଟିକେ ମଡ଼ର୍ଣ୍ଣ ହେଇପାରିବି। କିଛି ଦିନ ତଳେ ମୁଁ ଗୋଟେ ସର୍ଟ ନାଇଟି ଡ୍ରେସ୍ ସକାଳର ରୁଟିନ୍ରେ ପିନ୍ଧିଥିଲି, ତ ସେଥିରେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ତୁମେ ଏତେ ସର୍ଟ ସର୍ଟ ଡ୍ରେସ୍ ପିନ୍ଧୁଛ, ଜମାରୁ ବି ତୁମକୁ ମାନୁନି, ଭଲ ଦେଖାଯାଉନି, ତୁମକୁ ଟିକେ ଖରାପ ଲାଗୁନି, ଏତେ ଲୋକ ତୁମକୁ ସୋସିଆଲ୍ ମିଡ଼ିଆରେ ଦେଖୁଛନ୍ତି, ତ ଟିକେ ଡ୍ରେସିଂ ସେନ୍ସ ଚେଞ୍ଜ କର। ତ ଓଭରାଲ୍ ଆପଣମାନଙ୍କୁ କହିବାକୁ ମୁଁ ଏଇଆ ଚାହୁଁଛି ଯେ ଆପଣ ଲାଇଫ୍ରେ କିଛି ବି କରନ୍ତୁ, କିଛି ଲୋକ ମୋତେ କୁହନ୍ତି କି ମାନେ ତୁମେ ଏତେ, ଯେତେବେଳେ ମେଡ଼୍ ରଖୁନଥିଲି ପ୍ରେଗନେନ୍ସିରେ, ତୁମେ ଏତେ କଞ୍ଜୁସ୍, ଏତେ କାମ ନିଜେ କରୁଛ, ମେଡ଼୍ ରଖୁନ। ଯେତେବେଳେ ମେଡ଼୍ ରଖିବା ଷ୍ଟାର୍ଟ କଲି ନା, କିଛି ଲୋକଙ୍କର କମେଣ୍ଟ ଆସିଲା, ତୁମର ସିନା ପଇସା ଅଛି ବୋଲି ତୁମେ ମେଡ଼୍ ରଖୁଛ, ଆମର ତ ସେତିକି ବି ନାହିଁ। ତ ଆପଣ ଓଭରାଲ୍ ଗୋଟେ କଥା କହିବି ନା, ଆପଣ ଲଙ୍ଗ୍ ଡ୍ରେସ୍ ପିନ୍ଧନ୍ତୁ, ସର୍ଟ ଡ୍ରେସ୍ ପିନ୍ଧନ୍ତୁ, ମେଡ଼୍ ରଖନ୍ତୁ ନ ରଖନ୍ତୁ, ବୁଲିବାକୁ ଯାଆନ୍ତୁ ନ ଯାଆନ୍ତୁ, ଖାଆନ୍ତୁ ନ ଖାଆନ୍ତୁ, କିଛି ଲୋକଙ୍କୁ ନା ଆପଣଙ୍କ ଲାଇଫ୍ରେ କେବଳ ଖୁଣ କାଢ଼ିବାକୁ ହିଁ ଆସିବେ। ସେମାନେ କେଉଁଥିରେ ହାପି ହେଇପାରନ୍ତିନି। ଆପଣ ଜୀବନରେ କାହାକୁ ଯଦି ହାପି ରଖିବାକୁ ଚେଷ୍ଟା କରିବେ, କେହି ବି ହେବେନି। ତ ସେଥିପାଇଁ ନିଜେ ଯେଉଁଥିରେ ହାପି ହେଉଛନ୍ତି ନା, ସେଇଟା ହିଁ କରିବାକୁ ଟ୍ରାଏ କରନ୍ତୁ। କାହା ଉପରେ କେବେ ଡିପେଣ୍ଡେଡ଼ ହୁଅନ୍ତୁନି ଜମାରୁ ବି। କିଏ କ'ଣ ଖରାପ ଯଦି ଆପଣଙ୍କ ମାନେ ବାବଦରେ କହୁଛି ନା, ଆପଣ ଯଦି ଜାଣିଛନ୍ତି ଆପଣ ଠିକ୍ କରୁଛନ୍ତି, ଦେନ୍ ତା କଥା ଉପରେ ଜମା ବି ଧ୍ୟାନ ଦିଅନ୍ତୁନି, ଏତିକି କହିବି। କିଛି କିଛି ନ୍ୟୁ ୟୁଟ୍ୟୁବର୍ ମାନେ ମୋତେ କମେଣ୍ଟ କରନ୍ତି, ମେସେଜ୍ କରନ୍ତି, ଦିଦି ମୋତେ ଏମିତି କମେଣ୍ଟ ଆସୁଛି, ସେମିତି କମେଣ୍ଟ ଆସୁଛି, ମୋତେ ଡିମୋଟିଭେଟ୍ ଲାଗୁଛି ଭିଡ଼ିଓ ବନେଇବାକୁ। ଜମାରୁ ଡିମୋଟିଭେଟ୍ ହେବେନି। ଖରାପ କମେଣ୍ଟ ଯେତେବେଳେ ବି ମିଳୁଛି ନା, ଆହୁରି ମୋଟିଭେଟ୍ ହେଇକି ଭିଡ଼ିଓ ବନାନ୍ତୁ, ଏତିକି କହିବି।
ତ ଏଇଠି କଥାରେ କଥାରେ ମୋର ଏଇଠି କ୍ୟାବେଜର ପରଠା ବନାଉଥିଲି, ବନ୍ଧାକୋବି ବା ପତ୍ରକୋବିର ପରଠା। ତେଲରେ ଟିକେ ଜିରା ଟିକେ ମୁଁ ପକାଇଦିଏ ତା ଦେହରେ ବେସନ। ଭାଜିଲା ପରେ ପତ୍ରକୋବିକି ଚପ୍ କରିକି ରଖିଥିଲି, ତାକୁ ପକାଇକି ଟିକେ ମସଲା ଗୁଣ୍ଡ ପକାଇକି ତାକୁ ଭାଜୁଛି। ଏ ଭିତରେ ଦେଖନ୍ତୁ, ଯେଉଁ ଅରେଞ୍ଜର ଚୋପାକୁ ବଏଲ୍ କରିବାକୁ ରଖିଥିଲି ନା, ସେ ପୁରା ବଢ଼ିଆ ସେ ବଏଲ୍ ହେଇଗଲାଣି। ତ ତାକୁ ସାଇଡ଼୍ରେ ଥଣ୍ଡା କରିକି ରଖିଦେଲି। ଏ ଭିତରେ ଦେଖନ୍ତୁ, ପରଟାର ଷ୍ଟଫିଂ ରେଡ଼ି ହେଇଗଲାଣି। ଏମିତି ସେମ୍ ପ୍ରୋସେସ୍ରେ ନା ଆପଣ କ୍ୟାବେଜ୍ର ପରଠା ବନେଇ ପାରିବେ, ଫୁଲକୋବିର ପରଠା ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ବେଳେବେଳେ ଯେଉଁଦିନ ତରକାରୀ ଫରକାରୀ କିଛି କରିବାକୁ ମନ ନଥାଏ, ମୁଁ ଏମିତି ଷ୍ଟଫ୍ଡ ବାଲା ପରଠା ବନେଇ ଦିଏ। ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି ଆଉ ଜଲ୍ଦି ଜଲ୍ଦି ମାନେ ତରକାରୀ ବନେଇବାର ଆଉ ଟେନସନ୍ ବି ନଥାଏ। ତ ଏଇ ଯେଉଁ ଅରେଞ୍ଜ ଚୋପାର ପାଣିଟା ଆମେ ରଖିଥିଲେ, ସେଇଟା ଥଣ୍ଡା ହେଇଗଲା ପରେ କ'ଣ କରିବେ ନା, ସେ ଯେଉଁ ଅରେଞ୍ଜ ଚୋପାକୁ ବଢ଼ିଆ ସେ ପୁରା ଦଳି ଦେବେ, ପୁରା ତା'ର ଯାହା ସବୁ ଖଦା ଅଛି ନା, ସେ ସବୁ ଯେମିତି ପାଣିକି ପଳେଇବ। ଅରେଞ୍ଜ ଚୋପାଟା ବହୁତ ବଢ଼ିଆ କାମ ଦିଏ ଆପଣଙ୍କର ବାସନରୁ ବା କିଚେନ୍ର ଚିକଟା କାଢ଼ିବା ପାଇଁ। ତା ଦେହରେ ପକାଇଦେବେ 2-3 ଚାମଚ, ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇଛନ୍ତି ସେ ଅନୁସାରେ। ମୁଁ ଏଇଠି ପ୍ରାୟ ହାଫ୍ ବୋତଲ ଭଳିଆ ବନେଇଛି, ମାନେ ହାଫ୍ ଲିଟରରୁ ଟିକେ 700 ml ଭଳିଆ ବନେଇଛି। ତ ସେଥିରେ 2-3 ଛୋଟ ଚାମଚ ଏଇଠି ଖାଇବା ସୋଢ଼ା ପକାଇ ଦେଉଛି। ଆଉ କିଛି ଡିସୱାସିଂ ଜେଲ୍, ଯେଉଁଟା ଆମେ ବାସନ ମଜା ଲିକ୍ୱିଡ଼, ସେଇଥିରୁ ଟିକେ ଆଡ଼୍ କରିଦେବେ। ଏଇସବୁ ଜିନିଷକୁ ମିକ୍ସ କରିକି ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିବେ। ଆକୁ ଆପଣ ସ୍ପ୍ରେ କରିକି ଫ୍ରିଜ୍ କ୍ଲିନ୍ କରିପାରିବେ। ଆପଣଙ୍କର ରୋଷେଇ ଘରେ ଯାହା ସବୁ ଆପ୍ଲିଆନ୍ସେସ୍ ଅଛି, ତା ଉପରେ ସ୍ପ୍ରେ କରିକି ପୋଛିଦେବେ ଯଦି, ସବୁ ଚିକଟା ପଳାଏ। ଆଉ ବହୁତ ବଢ଼ିଆ ବାସ୍ନା ବି ଆସେ ଅରେଞ୍ଜର। ଅରେଞ୍ଜର ପଲ୍ପଟା ଆକ୍ଚୁଆଲି ବହୁତ ବଢ଼ିଆ କାମ ଦିଏ ଚିକଟା ହଟେଇବାକୁ, ଯେମିତି କହିଲି। ତା ସହିତ ଗୋଟେ ରିଫ୍ରେଶମେଣ୍ଟ ସ୍ମେଲ୍ ବି ଆସିବ ଅରେଞ୍ଜ ଫ୍ଲେଭରର। ବହୁତ କାମିକିଆ ଜିନିଷଟା। ତ ଆକୁ ମୁଁ ଷ୍ଟୋର୍ କରିକି ଏମିତି ବୋଟଲରେ ରଖିଦିଏ, ତ ମୋର ବହୁତ ଦିନ କାମ ଆସେ। ଆଉ ଏଇ ପାଣିଟାକୁ ନର୍ମାଲି ଆପଣ ଯଦି ପିତ୍ତଳ ବାସନ ମାଜୁଛନ୍ତି, ପିତାମ୍ବରୀ ପାଉଡ଼ର ୟୁଜ୍ କରୁଛନ୍ତି ନା, ପିତାମ୍ବରୀ ପାଉଡ଼ରରେ ବି ଏଇ ପାଣିଟାକୁ ମିକ୍ସ କରିଦେବେ। ତାପରେ ଦେଖିବେ, ପିତ୍ତଳ ବାସନ, ତମ୍ବା ବାସନ ମାଜିବେ, ବହୁତ ବଢ଼ିଆ କ୍ଲିନ୍ କରେ ପୁରା। ମାନେ ଠାକୁର ଘରରେ ବି ଯେଉଁ ଚିକଟା ଥାଏ ନା, ତେଲ ଫେଲ ଜିନିଷ, ଦୀପ ଫିପ, ସେଥିରୁ ଚିକଟା ବି ବହୁତ ବଢ଼ିଆ ସେ ବାହାର କରିଦିଏ।
ନା, ଏଇଟା ପି ନୁହଁ, ଏଇଟା ଡର୍ଟିଟା।
ତ ଟ୍ରାଏ କରିବେ। ତ ଏବେ ବନେଇବା ଚାଲନ୍ତୁ ପରଠା, ତା ସହିତ ଟିକେ ଗପସପ ହେଇଯିବା। ବସିକି ତ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଆଉ ସମୟ ହେଉନି। ସେଥିପାଇଁ ଭାବିଲି ଆଜି ବ୍ଲଗ୍ ସୁଟିଂ ଯେମିତି କରିଛି, କିଛି ତ ସେମିତି ସ୍ପେଶାଲ୍ ରେସିପି ନଥିଲା ଯେ ରେସିପି ସେୟାର କରିବି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏମିତି କିଛି ମନର କଥା ସେୟାର କରିନିଏ। ଆହୁରି ବହୁତ କିଛି ମନର କଥା ଅଛି। ଯଦି ଆପଣଙ୍କୁ ଏମିତି ଟାଇପ୍ର ବ୍ଲଗ୍ ଆଉ କିଛି ଦରକାର, ମାନେ ଏମିତି ମନର କଥା ସେୟାର କରି କରି ବ୍ଲଗ୍ ଦରକାର, କମେଣ୍ଟରେ ନିଶ୍ଚିତ ଜଣାଇବେ, ମୁଁ ଆଗକୁ ଆଣିବି। କାଳେ ଆପଣମାନେ ମୋ କଥା ଶୁଣିକି ବୋର୍ ହେଇଯିବେ ବୋଲି ଏମିତିକା ବ୍ଲଗ୍ ମୁଁ ଆଣୁନଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ କିଛି ମନ କଥା ଯେଉଁଟା ଥାଏ ନା, ଆପଣମାନଙ୍କ ସହିତ ସେୟାର କଲେ ଭାରି ଭଲ ଲାଗେ, ଭାରି ଖୁସି ଲାଗେ, ମାନେ ଲାଗେ ଯେମିତିକି କିଛି ନିଜ ଲୋକଙ୍କ ସହିତ ସେୟାର କରୁଛି। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ଜଣ ସଜେଷ୍ଟ କରିଥିଲେ କି ରିୟାନ୍ସକୁ ନେଇକି ଟିକେ ମଝିରେ ମଝିରେ କୁଆଡ଼େ କୁଆଡ଼େ ଭ୍ୟାକେସନ୍ରେ ଯାଅ। ଆକ୍ଚୁଆଲି ଆପଣମାନେ ଠିକ୍ କଥା କହୁଛନ୍ତି। ମୁଁ ବି ହଜବେଣ୍ଡକୁ ସବୁବେଳେ ସେୟା କହେ କି ଆମେ ଯଦି ସବୁବେଳେ ଛୁଆ ଛୁଆ ହେଇକି ଘରେ ହିଁ ବସିକି ରହିବା, ଆମେ ନିଜେ ବି ବୋର୍ ହେବା, ଚିଡ଼ଚିଡ଼ା ହେବା, ତା ସହିତ ଛୁଆ ବି ବାହାର ଏକ୍ସପ୍ଲୋର୍ କରିପାରିବନି। ବଟ୍ ଗୋଟେ ଜିନିଷ, ଆମେ ମଝିରେ ମଝିରେ ପାଖ ଆଖ ଯେଉଁ ମଲ୍ ଫଲ୍ ବି ଯାଉନା, ରିଉ ଏତେ ଦୁଷ୍ଟ, ଆପଣଙ୍କୁ ଭିଡ଼ିଓରେ ତ ସେସବୁ ମୁଁ ଦେଖେଇ ପାରିବିନି ନା, ରିଉ ଏତେ ଦୁଷ୍ଟ ହୁଏ ନା, ସେ ମଲ୍ରେ ବି ତାକୁ ଧରିବା ମୁସ୍କିଲ ହେଇଯାଏ। ସେ ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ପୁରା ପାଗଳା ଭଳିଆ ଧାଇଁବ। ଆଉ କେଉଁଠି ପଡ଼ିଗଲେ, କେଉଁଠି ମାଡ଼ ହେଇଯିବ, ସେ ଟେନସନ୍ରେ ଆମେ ତାକୁ ଜଗି ଜଗିକିନା ଯେଉଁ 15 ମିନିଟ୍ 10 ମିନିଟ୍ ପାଇଁ ଆମେ ଯାଉ, ମଲ୍ ହଉ କିମ୍ବା କେଉଁ ରେଷ୍ଟୁରାଣ୍ଟ ହଉ, ପୁରା ପାଗଳ ହେଇଯାଉ ଆମେ ଦୁଇ ଜଣ। ନର୍ମାଲି ହଜବେଣ୍ଡଙ୍କର ଆସ୍ଥମା ଅଛି, ତ ସେ ବେଶୀ ସମୟ ଏତେ ଦୁଷ୍ଟାମି କରେ ଯେ ରିଉକୁ ସମ୍ଭାଳି ପାରନ୍ତିନି, ଥକି ଯାଆନ୍ତି। ତ ସେଥିପାଇଁ ମୋତେ ସମ୍ଭାଳିବାକୁ ପଡ଼େ। ଆଉ ମୁଁ ଡେଲିଭରି ପରେ ଏତେ ୱିକ୍ ହେଇଯାଇଛି, କେଉଁ ଜିନିଷରେ ଏତେ ମାନେ ନିଜକୁ ମୁଁ ରୋଷେଇବାସ ଘର କାମ ପାଇଁ ନିଜକୁ କେଉଁଠି ନା କେଉଁଠି ପୁସ୍ କରିକି ରେଡ଼ି କରିଦେଉଛି ସିନା, ଏମିତି ଦୁଷ୍ଟାମି କଲାବେଳକୁ ରିଉକୁ ସମ୍ଭାଳିକି ରଖିବା, ଜାବୁଡ଼ିକି ଧରିବା, ତାକୁ ଧରିକି ଚାରିଆଡ଼େ ବୁଲିବା ମୋ ଦ୍ୱାରା ହେଇପାରୁନି। ତ ସେଥିପାଇଁ ଆମେ ଦୁଇ ଜଣ ଆଭଏଡ଼ କରୁଛୁ କି
ମାନେ କୁଆଡ଼େ ଭ୍ୟାକେସନ୍ ଯିବା ପାଇଁ। ପରିସ୍ଥିତି ଦେଖନ୍ତୁ, ଆପଣମାନେ ଯେଉଁ କଥା କହୁଛନ୍ତି, ସଜେସନ୍ ଦେଉଛନ୍ତି, ମୁଁ ଜାଣିଛି ଠିକ୍ କେଉଁଠି ନା କେଉଁଠି ଆପଣମାନେ ଏକ୍ସପିରିଏନ୍ସড ଅଛନ୍ତି, ମୋ ଭଲ ପାଇଁ ସେୟାର କରୁଛନ୍ତି। ବଟ୍ କ'ଣ କହିଲେ, ନିଜ ପରିସ୍ଥିତିରେ ନିଜେ ହିଁ ଆମେ ବେଟର୍ ବୁଝିପାରିବା ଆଉ ନିଜ ପାଇଁ କେଉଁଟା ଠିକ୍ ହେବ ସେଇଟା ଆମେ ନିଜେ ହିଁ ଡିସାଇଡ଼୍ କରିପାରିବା। ସଜେସନ୍ ପାଇଁ ତ ବହୁତ ବହୁତ ଧନ୍ୟବାଦ। ଟ୍ରାଏ ତ ମୁଁ ନିହାତି କରିବି କି ମୁଁ ତାକୁ ମଝିରେ ମଝିରେ କୁଆଡ଼େ ଭ୍ୟାକେସନ୍ ନେଇକି ଯାଏ, ବଟ୍ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି ଆମ ପାଇଁ। ସେଥିପାଇଁ ଆମେ କୌଣସି ଟ୍ରିପ୍ ପ୍ଲାନ୍ କରୁନୁ। ଏବେ ତ ରିସେଣ୍ଟଲି ଓଡ଼ିଶା ବି ଯିବାର ଅଛି। ଦେଖାଯାଉ କ'ଣ ହେଉଛି, କେମିତି ହେଉଛି, ରିୟାନ୍ସ କେମିତି ରିଆକ୍ଟ କରୁଛି। ତାପରେ ପୁଣି ଦେଖିବୁ କୁଆଡ଼େ କ'ଣ ଭ୍ୟାକେସନ୍ ପାଇଁ ପ୍ଲାନ୍ କରିବାକୁ। ଏ ଭିତରେ ଦେଖନ୍ତୁ, ସବୁ କ୍ୟାବେଜ୍ର ପରଠା ମୋର ରେଡ଼ି ହେଇଗଲା। ଆଉ ଭାଇ କହିଥିଲା ତା ପାଇଁ କିଛି ଚିନି ପରଠା ବନେଇବା ପାଇଁ। ତାକୁ ଚିନି ପରଠା ଭାରି ପସନ୍ଦ, ମୋତେ ବି ଚିନି ପରଠା ବହୁତ ପସନ୍ଦ। ତ ସେଥିରୁ ଦୁଇ ତିନିଟା ଚିନି ପରଠା ବି କରିଦେଲି। ଡିନର୍ ରେଡ଼ି ହେଇଗଲା ଆଉ ଭ୍ଲଗ୍ଟା ବି ଅଲମୋଷ୍ଟ ଏଣ୍ଡ ହେବାକୁ ଆସିଲାଣି। ହୋପ୍ ସୋ ଆପଣମାନଙ୍କୁ ଆଜିର ଚିଟ୍ ଚାଟ୍ ବାଲା ଭ୍ଲଗ୍, ମୋ ମନର କଥା ବାଲା ଭ୍ଲଗ୍ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।